ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 28ତମ ବାର୍ଷିକୀ ଏବଂ ତେଲେଙ୍ଗାପେଣ୍ଠ ଅବସ୍ଥାନର ବାର୍ଷିକୀ ଅବସରରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ଗାନ୍ଧୀପ୍ରେମୀ ଏବଂ ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପରିଡ଼ା ଏବଂ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ମିଳିତ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବିଧି ମୁତାବକ, ସେଥିପାଇଁ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଦିନ ଗାନ୍ଧୀ ବିଚାର ସହିତ ଜନସାଧାରଣ ଜଡ଼ିତ ହେବେ ଏବଂ ଗାନ୍ଧୀଙ୍କ କାର୍ଯ୍ୟକ୍ରମ କରିପାରିବେ, ସେତେବେଳେ ସରକାର ମଧ୍ୟ ସେହି କାର୍ଯ୍ୟକ୍ରମ ସହିତ ସାମିଲ ହେବେ। ସରକାରଙ୍କୁ ଅପେକ୍ଷା କରି ଯଦି କୌଣସି କାର୍ଯ୍ୟକ୍ରମ ଗାନ୍ଧୀଙ୍କ କାର୍ଯ୍ୟକ୍ରମ କରାଯାଏ, ତାହେଲେ ପ୍ରକୃତ ଗାନ୍ଧୀବାଦର ସଫଳତା ହୋଇପାରିବ ନାହିଁ। ତେଣୁ ଏଠି ସମସ୍ତଙ୍କର ସହଯୋଗ କାମନା କରୁଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 28ତମ ବାର୍ଷିକୀ ଏବଂ ତେଲେଙ୍ଗାପେଣ୍ଠ ଅବସ୍ଥାନର ବାର୍ଷିକୀ ଅବସରରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ଗାନ୍ଧୀପ୍ରେମୀ ଏବଂ ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପରିଡ଼ା ଏବଂ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ମିଳିତ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବିଧି ମୁତାବକ, ସେଥିପାଇଁ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଦିନ ଗାନ୍ଧୀ ବିଚାର ସହିତ ଜନସାଧାରଣ ଜଡ଼ିତ ହେବେ ଏବଂ ଗାନ୍ଧୀଙ୍କ କାର୍ଯ୍ୟକ୍ରମ କରିପାରିବେ, ସେତେବେଳେ ସରକାର ମଧ୍ୟ ସେହି କାର୍ଯ୍ୟକ୍ରମ ସହିତ ସାମିଲ ହେବେ। ସରକାରଙ୍କୁ ଅପେକ୍ଷା କରି ଯଦି କୌଣସି କାର୍ଯ୍ୟକ୍ରମ ଗାନ୍ଧୀଙ୍କ କାର୍ଯ୍ୟକ୍ରମ କରାଯାଏ, ତାହେଲେ ପ୍ରକୃତ ଗାନ୍ଧୀବାଦର ସଫଳତା ହୋଇପାରିବ ନାହିଁ। ତେଣୁ ଏଠି ସମସ୍ତଙ୍କର ସହଯୋଗ କାମନା କରୁଛି।
ଆପଣମାନଙ୍କୁ 1934 ମସିହା ମେ 13, 14, 15 ଇଏ 3 ଦିନ ଆମର ସ୍ମୃତିପଟରେ ସବୁବେଳେ ରହିଛି। କାହିଁକି ନା ମେ, ଯଦିଓ ମେ 5ରୁ ତାଙ୍କର ଓଡ଼ିଶାରେ ପଦଯାତ୍ରା ଆରମ୍ଭ ହୋଇଥିଲା, ଇଏ ବାଳକାଟି ସତ୍ୟଭାମାପୁର ଦେଇ ବାଲ୍ୟନ୍ତାରେ ପହଞ୍ଚିଥିଲେ। ବାଲ୍ୟନ୍ତା ନିକୁଞ୍ଜ ବିହାରୀ ବର୍ତ୍ତମାନ ଯେଉଁ ଅଛନ୍ତି ଗାନ୍ଧୀ ପୀଠ ସେଟା ଅଛି, ସେଇଠି ମେ 13, 14, 15 3 ଦିନ ସେଠି ଅବସ୍ଥାନ କରିଥିଲେ। ଆଉ କେବଳ ଓଡ଼ିଶାରୁ ନୁହେଁ, ସମଗ୍ର ଭାରତବର୍ଷରେ ହରିଜନ ପ୍ରବେଶ କରାଇଥିଲେ ମହାତ୍ମା ଗାନ୍ଧୀ ଏଇ ନିକୁଞ୍ଜ ବିହାରୀ ମନ୍ଦିର ଭିତରେ। ତେଣୁ ଆପଣ ଚିନ୍ତା କରିବେ, ଆଜି 15 ତାରିଖ ମେ, ସେଇ ମେ 15 ତାରିଖ ସକାଳ ବେଳା ସେଠି ହରିଜନ ପ୍ରବେଶ କରି ସର୍ବଧର୍ମ ସମନ୍ୱୟ ପ୍ରାର୍ଥନା କରି ସମସ୍ତଙ୍କୁ ମିଶାଇ, ଯାହାକୁ ବେଦରେ କୁହନ୍ତି ସହନାବବତୁ ସହନ ଭୁନକ୍ତୁ ସହବୀର୍ଯ୍ୟ କର୍ବାବହି ତେଜସ୍ୱନାବଧିତାମସ୍ତୁ ମା ବିଦ୍ୱେଷାବହୈ, ବେଦର ଯେଉଁ ଆପ୍ତବାକ୍ୟ ତାକୁ ସେ ପାଳନ କରି ସେଠୁ ଚାଲି ଚାଲି ଆସି ଏଇ ତେଲେଙ୍ଗାପେଣ୍ଠ ଏଇ ପୀଠରେ ପହଞ୍ଚିଥିଲେ। ଏଇ ପୀଠରେ ପହଞ୍ଚି ରାତ୍ରି ଯାପନ କରିଥିଲେ। ଏଇ ସ୍ମୃତି ଅବସ୍ଥାରେ ଆଜି ଅଞ୍ଚଳବାସୀ ଏ ପୀଠକୁ ଗୋଟେ ଧର୍ମ ପୀଠ ରୂପରେ ପରିଗଣିତ କରିଦେଇଛନ୍ତି। ଆଜି ମହାତ୍ମା ଗାନ୍ଧୀ ନାହାନ୍ତି ସତ୍ୟ, ତାଙ୍କର କାମ ବା କଥା ବାକ୍ୟ ଆମେ ସମସ୍ତେ ପାଳନ କରିବାକୁ ବାଧ୍ୟ ହେଇଛୁ। ଆଜି ଯଦି ସ୍ୱାଧୀନ ହିସାବରେ, ନାଗରିକ ହିସାବରେ ଆମର ଛାତିରେ ହାତ ଦେଇ କହୁଥାଉ, କେବଳ ସେ ପୁଣ୍ୟାତ୍ମା ଜାତିର ଜନକ ମହାତ୍ମା ଗାନ୍ଧୀକି ଆଉ ଥରେ ପ୍ରଣତି ବାଢ଼ୁଛି। ତାଙ୍କରି ଶ୍ରେୟ ହିଁ ଆମର ଶ୍ରେୟ। ଆଜିର ଦିନରେ ଏତିକି ପ୍ରାର୍ଥନା, ସମସ୍ତେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଦେଶ ଜାତିର ମାଟିର ସମସ୍ତେ ସେବା କରନ୍ତୁ। ଯାହାକୁ ବେଦ କୁହନ୍ତି ମାତା ଭୂମି ପୁତ୍ର ଅହಂ ପୃଥିବ୍ୟା, ସେ କଥା ଗାନ୍ଧିଜୀ ବୁଝିଥିଲେ। ଏ ମାତା ହେଉଛି ଆମର ଏ ଭୂମି ପୃଥିବୀ, ଆମେ ହେଉଛୁ ତାର ପୁଅ। ଏଇ ଚିନ୍ତନ ଯଦି ଆମେ ସମସ୍ତେ କରିବା, ଗାନ୍ଧିଜୀଙ୍କର ମନର କଥା ପୂର୍ଣ୍ଣ ହେବ, ତାଙ୍କର ଆଶା ପୂର୍ଣ୍ଣ ହେଇଯିବ। ତାଙ୍କୁ ଆଜି ଆଉ ଥରେ ପ୍ରଣତି ବାଢ଼ି ମୁଁ ରହୁଛି। ଓମ୍ ସମ୍।
ଆଜି ଗୋଟେ ଆଜ୍ଞା ଗୋଟେ ପବିତ୍ର ଦିନ। ଆମକୁ ଯେତେବେଳେ ଆମେ ଜାଣିଲୁ, ଆଜ୍ଞା ଆମକୁ ଖବର ଦେଲେ, ଗୋଟେ ବହୁତ ବଡ଼ ମିଟିଂରେ ଆମେ ଥିଲୁ, 7-8 ଜଣ ଥିଲୁ ତତ୍କାଳୀନ। ଆପଣ ବିଶ୍ୱାସ କରିବେନି, ମାଟ୍ରିକ ପରୀକ୍ଷାରେ ଯେତେବେଳେ ପାସ୍ ହେଲେ ଯେଉଁ ଖୁସି ହେଇଥିଲୁ, ସେଇଭଳି ଢଙ୍ଗରେ ପଳେଇ ଆସିଲୁ। କାରଣ ସେଠି କହି କହିଲି ଭାଇମାନେ ବର୍ତ୍ତମାନ ବସୁଛନ୍ତି, ଫୋନ୍ ମାରୁଛନ୍ତି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ହେଉଛି 88ତମ ଦିବସ ଆଜି। ସିଏ ବାଲିଅନ୍ତାରୁ ଆସିଥିଲେ ପଦଯାତ୍ରା କରି ଆମ ଗାନ୍ଧୀ ପୀଠଙ୍କୁ। ତ ଆମେ ଗର୍ବିତ ଅନୁଭବ କରୁଛୁ। ଦୁଃଖ ଲାଗୁଛି ଏତିକି ଆଜ୍ଞା, ଆମେ 20 ବର୍ଷ ତଳେ ଯେଉଁଭଳି ଢଙ୍ଗରେ ଗୋଟେ ମିନି ବାଲିଯାତ୍ରା ହେଉଥିଲା ଏବଂ ଗାନ୍ଧୀଙ୍କର ସବୁ ପ୍ରକାର ତାଙ୍କର ଯେଉଁ ନୀତିଗତି ଐତିହ୍ୟ ବିଷୟରେ ଆଲୋଚନା କରାଯାଉଥିଲା, ଲୋକ ଜାଣୁଥିଲେ, ବହି ବଣ୍ଟନ କରାଯାଉଥିଲା, ସେ ସବୁ ଧୀରେ ଧୀରେ ଲୋପ ପାଇଗଲାଣି। ତେଣୁ ଆମେ ଯୁବବର୍ଗଙ୍କ ମନରେ ଧନ୍ୟବାଦ ଦେବି। ଲୋକକଳା ସାହିତ୍ୟ କଳା ବିଭାଗର ଯେଉଁ ଅଛନ୍ତି ଲକ୍ଷ୍ମୀଧର ବେହେରା ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତେ ଆସିଛନ୍ତି, ଡକ୍ଟର ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି ଏବଂ ଏଠାରେ ଉପସ୍ଥିତ ଆମର କଟକ ନଗର କଂଗ୍ରେସର ଉପସଭାପତି ସନ୍ତୋଷ ମହୋଦୟ ଅଛନ୍ତି। ଏ ଯେଉଁ 20 ବର୍ଷ ତଳେ ଆମେ ଗାନ୍ଧୀଙ୍କୁ ଯେଉଁଭଳି ଢଙ୍ଗରେ ଲୋକମାନଙ୍କ ମନରେ ଅନ୍ତର ଭିତରେ ଥିଲେ, ସେଟାକୁ କିଭଳି ଢଙ୍ଗରେ ଆମେ ଲୋକାୟିତ କରିପାରିବୁ, ସନ୍ତୋଷ ଭାଇ ମହୋଦୟ ସଭାରେ ମୋତେ କହିଥିଲେ, ଆମେ ସିଏମ୍ସିରେ ସେ ପ୍ରସ୍ତାବଟା ଦେବୁ। ଗାନ୍ଧୀଙ୍କର ଯେଉଁ ଅବହେଳା ଅବସ୍ଥା ରହିଛି ଆଜିକ ଡେଟ୍ରେ 20 ବର୍ଷ ହେଲାଣି, ଆମେ ତାକୁ ଫିଲଫୁଲ୍ କରିବୁ ଏବଂ ଆଗାମୀ ଆଜିଠୁ ଆର ବର୍ଷ ଆଗାମୀ କଣ୍ଟିନ୍ୟୁ କରିବୁ। ଏଇ ଯେଉଁ ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ସମସ୍ତେ ଜାଣିବେ, ଅଞ୍ଚଳବାସୀ ଜାଣିବେ।